ମହାପ୍ରଭୁ ପିନ୍ଧିବେ ସାତ୍ତ୍ୱିକ ଖଣ୍ଡୁଆ ପାଟ। ବିନା ଜୀବହତ୍ୟାରେ ବୁଣା ହେବ ଶ୍ରୀଜୀଉଙ୍କର ଅତିପ୍ରିୟ ଖଣ୍ଡୁଆ ପାଟ। ଏହାର ଏକ ନକଲ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନା କରାଯାଇଛି। ପରିଚାଳନା କମିଟି ସଦସ୍ୟ ଏହାର ପ୍ରସ୍ତୁତି ପ୍ରଣାଳୀକୁ ପ୍ରଶଂସା କରିବା ସହ ଶ୍ରୀମନ୍ଦିରରେ ପ୍ରଚଳନ ପାଇଁ ସହମତି ଜଣାଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ପୂର୍ବରୁ ରେଶମ ବସ୍ତ୍ରରେ ଯେଉଁ ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ ହେଉଥିଲା, ତାହା ରେଶମ ପୋକକୁ ମାରି ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ ସୋହନ କ୍ରିଷ୍ଣା ସାହୁ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏକ ନୂଆ ପ୍ରଣାଳୀରେ ରେଶମ ବସ୍ତ୍ର ପ୍ରସ୍ତୁତ କରିଛନ୍ତି। ରେଶମ ପୋକକୁ ନ ମାରି ରେଶମ ପୋକକୁ କାଢ଼ି ତାର ଖୋସାରେ ସେ ଏହି ବସ୍ତ୍ର ପ୍ରସ୍ତୁତ କରିଛନ୍ତି, ଯାହାକୁ ରାଜ୍ୟ ହସ୍ତତନ୍ତ ବିଭାଗ ମଧ୍ୟ ଗ୍ରହଣ କରିଛି। ଶ୍ରୀମନ୍ଦିରରେ ଏହି ରେଶମ ପ୍ରଚଳନ ପାଇଁ ସରକାର ଚାହୁଁଛନ୍ତି। ଏହାର ବିଶେଷତ୍ୱ ହେଉଛି, ବିନା ଜୀବହତ୍ୟାରେ ରେଶମରୁ ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ପାଖରେ ଲାଗିପାରିବ। ସମ୍ପୂର୍ଣ୍ଣ ସାତ୍ତ୍ୱିକ ପ୍ରଣାଳୀରେ ଗୀତଗୋବିନ୍ଦ ଖଣ୍ଡୁଆ ରେଶମରୁ ପ୍ରସ୍ତୁତ ହେବ। ଏହାକୁ ମହାପ୍ରଭୁଙ୍କଠାରେ ଲାଗିବା ପାଇଁ ପରିଚାଳନା କମିଟି ସହମତି ପ୍ରକାଶ କରିଛି। ଖୁବ୍ ଶୀଘ୍ର ହସ୍ତତନ୍ତ ବିଭାଗ ସହଯୋଗରେ ଏହି ଗୀତଗୋବିନ୍ଦ ଖଣ୍ଡୁଆ ପ୍ରଚଳନ କରିବାକୁ ଯାଉଛୁ। ଦଇତାପତି ସେବକଙ୍କ ସୂଚନା ଅନୁସାରେ ଶ୍ରୀଜୀଉମାନେ ପରିଧାନ କରୁଥିବା ଗୋଟିଏ ବାଡ଼ସଜ ସେଟ୍ 16ଟି ପାଟ ଲୁଗା ରହିଥାଏ। 88 ମିଟର ଲମ୍ବ ଗୋଟିଏ ସେଟ୍ ପ୍ରସ୍ତୁତ କରିବାକୁ ହେଲେ 4ରୁ 7 ଲକ୍ଷ ଟନ୍ର ପୋକକୁ ମାରି ରେଶମ ସଂଗ୍ରହ କରିବାକୁ ପଡ଼ିଥାଏ। ଅନ୍ୟ ଉପାୟ ନଥିବାରୁ ପୁରୁଣା ପ୍ରଣାଳୀରେ ପାଟ ବସ୍ତ୍ର ପ୍ରସ୍ତୁତ ହେଉଥିଲା। ଏବେ କିନ୍ତୁ ଅହିଂସା ପାଟ ତିଆରି ପାଇଁ ରାଜ୍ୟ ହସ୍ତତନ୍ତ ବିଭାଗର ଉଦ୍ୟମ ପ୍ରଶଂସନୀୟ। ସେପଟେ ଜଗନ୍ନାଥ ମନ୍ଦିରକୁ ପୁରୁଷ ପୁରୁଷ ଧରି ଖଣ୍ଡୁଆ ପାଟ ଯୋଗାଇ ଆସୁଥିବା ଖୋର୍ଦ୍ଧା ବେଗୁନିଆସ୍ଥିତ ରାଉତପଡ଼ା ଗାଁର ଗୋଟିଏ ସେଟ୍ ସାତ୍ତ୍ୱିକ ପାଟ ବୁଣି ସାରିଥିବା ବେଳେ ଆଉ ଏକ ସେଟ୍ ପ୍ରସ୍ତୁତି ଚାଲିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।